ଓମ୍ ବିଦ୍ୟାಂ ଚାବିଦ୍ୟାಂ ଚ ଯସ୍ତେଦ୍ ଭେଦୋ ଭୟಂ ସହ ଅବିଦ୍ୟୟା ମୃତ୍ୟୁಂ ତୀରିତ୍ୱା ବିଦ୍ୟୟାମୃତମଶ୍ନୁତେ। ହେ ପ୍ରଭୁ, ସଂସାରରେ ଦୁଇ ପ୍ରକାର ବିଦ୍ୟା, ଭୌତିକ ବିଦ୍ୟା ଏବଂ ଆଧ୍ୟାତ୍ମିକ ବିଦ୍ୟା। ଏ ଦୁଇଟି ବିଦ୍ୟାକୁ ସମନ୍ୱୟ ଭାବରେ ଜୀବନ ନିର୍ବାହ ପାଇଁ ଯେ ପ୍ରୟୋଗ କରିଛି, ସେ ସମାଜରେ ସଫଳ ହେଇଛି। ଏବଂ ଯେଉଁମାନେ କେବଳ ଗୋଟିଏ ଗୋଟିଏ ବିଦ୍ୟାରେ ପ୍ରବୀଣ ହୋଇଛନ୍ତି, ଯେ ଭୌତିକ ବିଦ୍ୟାରେ ପ୍ରବୀଣ ସେ ବି ଜୀବନକୁ ନଷ୍ଟ କରିଛି, ଯେ କେବଳ ଆଧ୍ୟାତ୍ମିକ ବିଦ୍ୟାରେ ପ୍ରବୀଣ ସେ ମଧ୍ୟ ଆହୁରି ଅନ୍ଧକାର ଭିତରକୁ ଯାଇଛି। ଉଭୟ ବିଦ୍ୟାକୁ ସମନ୍ୱୟ ଭାବରେ ପ୍ରୟୋଗ କରି ଜୀବନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆପଣଙ୍କର ଆଶୀର୍ବାଦ ମିଳୁ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଆମେ ଆଜି ଗୋଟାଏ ବିଷୟକୁ ଆଉ ଟିକେ ତର୍ଜମାତ୍ମକ ଅନ୍ତଃପ୍ରବେଶ କରିବା, ତା ଭିତରକୁ ପ୍ରବେଶ କରିବା। ଯେମିତି ଆପଣ କୌଣସି ଜିନିଷକୁ ବାହାରେ ଦେଖିଲେ ଯେମିତି ଦେଖନ୍ତି, ତା ଭିତରଟା ସେମିତି ନୁହେଁ। ଆଉ ବହୁତ ଲୋକ କହନ୍ତି ଆମେ ଯାହା ଦେଖିଛୁ ତାହା ଠିକ୍, ଆପଣ ଠିକ୍ରେ ଦେଖିନାହାନ୍ତି। ଆଚ୍ଛା, ପରସ୍ପର ପରସ୍ପର ଆମେ ଦେଖୁଛୁ ନା ନାହିଁ? ଆପଣ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି ତ?
ଦେଖୁଛେ।
ଆଜ୍ଞା, କ'ଣ ଦେଖୁଛନ୍ତି ମୋର? ମୁଁ ଆପଣଙ୍କର କ'ଣ ଦେଖୁଛି, ଆପଣ ମୋର କ'ଣ ଦେଖୁଛନ୍ତି?
ବାହ୍ୟ ରୂପଟାକୁ ଦେଖୁଛି।
ବାହାରେ ଭିତରେ ମୁଁ ଶିକ୍ଷିତ କି ଅଶିକ୍ଷିତ, ବିଦ୍ୱାନ କି ଅବିଦ୍ୱାନ, ମୁଁ ଦୁଷ୍ଟ କି ଶିଷ୍ଟ, ମୁଁ କ୍ରୋଧୀ କି ଶାନ୍ତ, ଆପଣ କହିପାରିବେ? ମୁଁ କେତେ ପାଠ ପଢ଼ିଛି, ମୋର ଘର, ମୋର ପରିଚୟ, ଏଇସବୁ କଥା କହିପାରିବେ?
ଅନ୍ତର୍ନିହିତ ଜିନିଷ।
କାହିଁ କହିପାରିବେନି? ଆପଣ ମୋର ଦେଖନ୍ତି ଯାହା, ସେଇଟା ହେଉଛି ମୋର ରୂପ। ଆମେ ସମାଜରେ ଯାହା ଦେଖନ୍ତି ସେଇଟା କ'ଣ ଦେଖନ୍ତି? ରୂପ ଦେଖନ୍ତି, ଗୁଣକୁ ଦେଖନ୍ତିନି। ଗୁଣକୁ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ପରସ୍ପର ପରସ୍ପର ସହିତ ମିଶିବାକୁ ପଡ଼ିବ। ଯେମିତି ଆପଣ ଜଣଙ୍କ ସହିତ ମିଶିଲେ ତାର ଗୁଣ, କର୍ମ, ସ୍ୱଭାବକୁ ଜାଣିବେ। ସେ ଦୁଷ୍ଟ କି ଶାନ୍ତ, ସେ ସରଳ କି ଜଟିଳ, ସେ ବିଦ୍ୱାନ କି ମୂର୍ଖ, କେମିତି ଜାଣିବେ? ତା ସାଙ୍ଗରେ ମିଶିଲେ ଜାଣିବେ ନା।
ମିଶିଲେ, କଥାବାର୍ତ୍ତା ହେଲେ।
ଆଉ ନ ମିଶିକି ଆପଣ କହିବେ ମୁଁ ତାଙ୍କୁ ଦେଖିଛି, ଦେଖିଛନ୍ତି କିନ୍ତୁ ଜାଣିନାହାନ୍ତି। ଅନେକ ଜିନିଷ ଆପଣ ଦେଖନ୍ତି, ଜାଣିନାହାନ୍ତି। ଅନେକ ଜିନିଷ ଆପଣ ଜାଣନ୍ତି, ଦେଖିନାହାନ୍ତି।
ଦେଖିନାହାନ୍ତି।
ସବୁ ଜିନିଷ ଦେଖାଯାଏନି, ଏ ସବୁ ଜିନିଷ ଜଣାଯାଏନି। କ'ଣ ବୁଝୁଛନ୍ତି? ଆପଣ ପିଲା ଦୌଡ଼ି ଆସି କହିଲା ମା ଭୋକ ଲାଗୁଛି, ଆପଣ ତାକୁ କହିବେ ମା ଟିକେ ଭୋକ ଦେଖା।
ଦେଖା।
ଭୋକ ଦେଖାଯାଏ ନା ଜଣାଯାଏ?
ନାଇଁ।
କେମିତି ଜଣାଯାଏ ନା ଆପଣଙ୍କୁ ବି ଭୋକ ଲାଗିଛି, ତାକୁ ବି ଭୋକ ଲାଗିଛି। ଆପଣ ଜାଣିବେ ଭୋକ ଲାଗିଲେ ମୋତେ କିରକମ ଲାଗେ, ଆପଣ ଜାଣିଛନ୍ତି, ତେଣୁ ତା ପାଇଁ ଖାଦ୍ୟ ପ୍ରସ୍ତୁତ କରିଦିଅନ୍ତି।
ବୁଝି ହେଇଗଲା।
ବୁଝି କଥାଟା। ଆପଣ ଅନେକ ଜିନିଷ ଦେଖିନାହାନ୍ତି ମଧ୍ୟ ଜାଣିଛନ୍ତି। ଆପଣ ମା ପିଲାଟେ କହିଲା ମା ମୋ ମୁଣ୍ଡ ବିନ୍ଧୁଛି, ଆପଣଙ୍କ ମୁଣ୍ଡ ବିନ୍ଧା ଟିକେ ଦେଖିଲୁ, ମୁଣ୍ଡଟା ଦେଖାଯାଏ? ଆପଣ ସାଙ୍ଗେ ସାଙ୍ଗେ ଔଷଧ ବ୍ୟବସ୍ଥା କରେନ୍। କାହିଁକି ନା ମୁଣ୍ଡ ବିନ୍ଧିଲେ କ'ଣ କଷ୍ଟ ଆପଣଙ୍କର ବି ଅନୁଭବ ଅଛି। କହିବାର ମୋର ଉଦ୍ଦେଶ୍ୟ ହେଉଛି ସବୁ ଜିନିଷ ଦେଖାଯାଏ ନା, ସବୁ ଜିନିଷ ବି ଜଣାଯାଏ ନା, ସବୁ ଜିନିଷ ବି ଜାଣିପାରେନି। ଆପଣ ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ଆପଣ ଯେଉଁ ସୁଖ ଅନୁଭବ କରୁଛନ୍ତି, ସେଇଟା ସମସ୍ତେ ଜାଣିନେବେ? ଆଜ୍ଞା, ଅନୁଭବର କଥା।
ଅନୁଭବର କଥା।
କେବେ ଚେଷ୍ଟା କଲେ ବି ଆପଣ ଅନ୍ୟକୁ ଜଣାଇ ପାରିବେନି। ଉଦାହରଣ ନେବେ, ଜଣେ ପିଲା 3 ଦିନ ଧରି ରୋଗରେ ପଡ଼ିଛି, ଜ୍ୱରରେ ପଡ଼ିଛି, ବିଭିନ୍ନ ପ୍ରକାର ମାନେ ତାକୁ କ'ଣ କୁହନ୍ତି, କ'ଣ ମାନେ କି ଶବ୍ଦ କହୁଛି ଜାଣିପାରୁନି, ବିଳି ବିଳି ହେଉଛି ଯେମିତି କଥା କୁହନ୍ତି, ଜ୍ୱରରେ ରହିଛି ନା। 3 ଦିନ ପର୍ଯ୍ୟନ୍ତ ବାପା ମା ଅନିଦ୍ରା ହେଇକି ଜଗିଛନ୍ତି ତା ପାଖରେ। 4 ଦିନ ପରେ ଆଖି ଖୋଲିକି ତାର ଜ୍ୱର ଟିକେ କମିଲା ପରେ, ଶକ୍ତି କମିଲା, ମାନେ ଶକ୍ତି କମିଯାଇଛି, ଜ୍ୱର କମିଯାଇଛି, ଏଥିରେ ଉଠି ପଡ଼ିକି ମାଆକୁ ଚାହିଁକି ମା ବୋଲି ଡାକିଲା। ଆପଣଙ୍କୁ ପଚାରି ମା କେତେ ଭଲ ଲାଗିଲା ଆପଣଙ୍କୁ?
ତାକୁ ପରିମାଣରେ କହିହେବନି ତାକୁ।
ପରିମାଣ କହିବେ? ହଁ, ସେଇଟା ଆପଣ ଜାଣନ୍ତି କିନ୍ତୁ କହିପାରିବେନି। ଆପଣଙ୍କୁ କେତେ ଭଲ ଲାଗିଲା ଆପଣ ଜାଣିଛନ୍ତି ନା ନାହିଁ, କିନ୍ତୁ ମୋତେ କହିପାରିବେ କି? ମୁଁ କହିବି କେତେ ଭଲ ଲାଗିଲା, କ'ଣ ଗ୍ରାମରେ କହିବେ ନା ଲିଟରରେ କହିବେ ନା ମିଟରରେ କହିବେ? ଭଲ ଲାଗିଲା, ଭଲ ଲାଗିଲା ଭିତରେ କ'ଣ ଯେତିକି ଭଲ ଲାଗିଲା ମୋତେ ସେତିକି କହୁଛନ୍ତି? ଆହୁରି ଅନେକ ଅନୁଭବ। ଏଇ ଜିନିଷକୁ ବୁଝିବା କଥା ହେଉଛି, ଅନେକ ଜିନିଷ ଆମେ ଦେଖନ୍ତି ଜାଣିପାରନ୍ତି ନାହିଁ, ଅନେକ ଜିନିଷ ଜାଣନ୍ତି ଦେଖିପାରନ୍ତି ନାହିଁ। ତେଣୁ ସବୁ ଜିନିଷକୁ ଦେଖିବା ପାଇଁ ପାଗଳ ହୁଅନ୍ତୁ ନାହିଁ, ସବୁ ଜିନିଷକୁ ଜାଣିବା ପାଇଁ ପାଗଳ ହୁଅନ୍ତୁ ନାହିଁ।
ବୁଝିବା ଦରକାର।
ଅନେକ ଜିନିଷକୁ ଜାଣିବା ପରେ ଆଉ ଜାଣିବାର ଆବଶ୍ୟକତା ଥାଏନି। ଥରେ ଗୋଟେ ଜିନିଷ ଜାଣିଲା ପରେ ଆଉ ଜାଣିବାର ଆବଶ୍ୟକତା କ'ଣ? କିନ୍ତୁ ସଂସାର ବିଦ୍ୟାକୁ ଯେତେ ଜାଣିବେ ଫେର ଜାଣିବାକୁ ଇଚ୍ଛା ହେବ। ସଂସାରରେ ଯେତେ କଥା ଜାଣିବେ ଆପଣ ଫେର ଜାଣିବାକୁ ଇଚ୍ଛା ହେବ ନା ନାହିଁ? ସଂସାରରେ କେତେ ତରକାରୀ ଆପଣ ଜାଣିଛନ୍ତି ତାର କଳ୍ପନା ଅଛି? ଫେର ଯେତେବେଳେ ଆପଣ ଗୋଟେ ନୂଆ ତରକାରୀ କଥା ଜାଣୁଛନ୍ତି ଫେର ଜାଣୁଛନ୍ତି ନା ନାହିଁ?
ଅଧିକ ଜାଣିଛୁ, ହଁ।
ଆପଣ ଭାବୁଛନ୍ତି ଯେତିକି ଜାଣିଛି ଜାଣିଛି, ଆଉ କାହିଁକି ଜାଣିବି ଆଉ? କାରଣ ବହୁତ ଜିନିଷ ବି ଜାଣିବାର ଅଛି ନା ଆମକୁ, ବହୁତ ଜିନିଷ ବି ଦେଖିଛନ୍ତି, ବହୁତ ଜାଣିବାର ଅଛି, ବହୁତ ଦେଖିବାର ଅଛି, ବହୁତ ଶୁଣିବାର ଅଛି।
ବହୁତ ଜାଣିବାର ଅଛି,
ସମାଜରେ ଅନେକ ଜିନିଷ ଅଛି। ସମାଜରେ ଏସବୁ କଥାକୁ ଦେଖିବାର ଜାଣିବାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ନୀତି ନିୟମକୁ ଆମେ ଉଲ୍ଲଂଘନ କରିବା ନାହିଁ। ସମାଜରେ ଆମେ ଜାଣିଛନ୍ତି ନିଜର ସନ୍ତାନ ସନ୍ତତିକୁ ପ୍ରସ୍ତୁତ କ'ଣ କେମିତି ପ୍ରସ୍ତୁତ କରନା, ସଦାଚାରୀ ସଦାଚାରିଣୀ କରାଅ, ଏ କଥା ଜାଣିଛନ୍ତି ନା ନାହିଁ? ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ବାପା ମା ବେଶୀ ଜାଣିଛନ୍ତି କ'ଣ, ନିଜର ପିଲାକୁ କଷ୍ଟ ଦେବ ନାହିଁ, ସେଥିପାଇଁ ଲାଗିଛନ୍ତି ତା ପଛରେ, ଖା ପିଇ ପିନ୍ଧି, ଭଲ ମଣିଷ ହବା ନ ହବା ଚିନ୍ତା ନାହିଁ, କେବଳ କଥା ଖା ପିଇ ପିନ୍ଧି।
ସେଇଟା
ସ୍କୁଲରୁ ଫେରିଲା ବେଳକୁ ଟିଫିନ୍ ବକ୍ସ ଚେକ୍ ହେଉଛି। କାହିଁ ଚେକ୍ କରୁଛନ୍ତି?
ଖାଇଛୁ ନା ନାହିଁ?
ନ ଖାଇଲା। ପାଣି ବୋଟଲ ଚେକ୍ ହେଉଛି, ପିଇଲା କି ନ ପିଇଲା। କେବେ ତା ମୁଣ୍ଡ ଚେକ୍ କରିଛନ୍ତି ନା ଇଏ କାହା ସାଙ୍ଗରେ ଆଜି ମିଶିଛି? ତାହେଲେ ପିଲା ଖରାପ ହବ ନା ଭଲ ହବ?
ଖରାପ।
ପିଲା ଖାଇ ପିଇକି ମୋଟା ହବ, କିନ୍ତୁ ଦୁର୍ବଳ ହବ ସଂସ୍କାରରେ, ହବ ନା ନାହିଁ?
ସଂସ୍କାରରେ।
କାହିଁକିନା ମା ବାପା ସେ କଥା ପଚାରିଲେନି, ତୁ ଆଜି କାହା ସହିତ ମିଶୁଛୁ, କାହା ସହିତ ଖରାପ ଲୋକ ସାଙ୍ଗରେ ମିଶୁଛୁ କି, ଖରାପ କଥା ବୁଝୁଛୁ କି, ଖରାପ ବୁଝିଲେ ସିନା ବଦଳିବ। ଏ ସମାଜରେ ବହୁତ ଜିନିଷ ସେମିତି ଆମେ ଜାଣିଛନ୍ତି। ଅନେକ ଉପଦେଶ ବର୍ତ୍ତମାନ ଆଉ କାମରେ ଲାଗୁନି। ଉପଦେଶ କାମରେ ଲାଗୁନି ନୁହେଁ, ଉପଦେଶକୁ ଲୋକେ କାମରେ ଲଗାଉନାହାନ୍ତି। ବର୍ତ୍ତମାନ ସମାଜରେ ଏତେ ଖରାପ ହେଇଗଲାଣି। ଆଜ୍ଞା, ଉଦାହରଣ ନେବେ। ଆମେ ବର୍ତ୍ତମାନ କହୁଛି ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ହେ ପ୍ରଭୁ ମୋତେ କାନରେ ଭଲ କଥା ଶୁଣିବି। କାନରେ କେମିତି ଭଲ କଥା ଶୁଣିବି? କେହି ଜଣେ ଭଲ କଥା କହିନେ ଶୁଣିବି ନା କେମିତି ଶୁଣିବି?
ଭଲ କଥା କହିଲେ।
ଆମ ଘରେ ତ ସବୁଦିନ ମା ବାପା ଗାଳି ଦେଉଛି, ବାପା ଗାଳି ଦେଉଛି, କେମିତି ଖରାପ ଭଲ କଥା ଶୁଣିବି? ଟିକେ ଟିକେ କଥାରେ ବାପା ମା ଗାଳି ଦେଉଥିବ, ମା ବାପା ଦେଉଥିବ, ମୁଁ ଭଲ କଥା କେଉଁଠି ଶୁଣିବି? ଘରୁ ତ ଶୁଣିଲେ ଭଲ କଥା, ବାହାରକୁ ଗଲେ ତ ବର୍ତ୍ତମାନ ବାହାରେ ପିଲାମାନଙ୍କର ଯେମିତି ଲୋକମାନଙ୍କର ବ୍ୟବହାର ଆହୁରି ଖରାପ, କେଉଁଠି ଭଲ କଥା ଶୁଣିବି? ଆରେ ଲୋକେ ଭଲ କହିଲେ ତ ମୁଁ ଭଲ ଶୁଣିବି ନା। ମୁଁ ଯେଉଁ କହୁଛି ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, କେମିତି ହେବ? ଭଲ କଥା କହିଲେ ତ ଶୁଣ। ତେଣୁ ପ୍ରଥମେ କ'ଣ ହେଉଥିଲା, ଗୁରୁଜନମାନେ ଆଗେ ଆପଣଙ୍କ ଘରେ ଭଲ କଥା କହିଲେ ପିଲାଟି ଭଲ କଥା ଶୁଣିବ। କେମିତି ଭଲ କଥା କହିବେ? ଆପଣ କେବେ ଏପରି କଥାବାର୍ତ୍ତା ହେବେନି ନିଜର ସନ୍ତାନ ଆଗରେ ଯାହା ସନ୍ତାନମାନଙ୍କ ଉପରେ କୁପ୍ରଭାବ ପକାଇବ, ବୁଝୁଛନ୍ତି? ସବୁବେଳେ ଶାନ୍ତ ଶିଷ୍ଟ ଭଦ୍ର ବ୍ୟବହାର କରିବେ। ବରଂ ଏକୁଟିଆ କବାଟ ବନ୍ଦ କରିକି ଦୁଇ ଜଣ ପାଟି ମୁଣ୍ଡ ଲାଗିବେ, ଛୁଆ ଯେମିତି ଶୁଣିବେନି, ମାନେ ଛୁଆ ଉପରେ ପ୍ରଭାବ ପଡ଼ିଯିବ ନା। ଯେଉଁ ଛୁଆକୁ ଏତେ ପରିଶ୍ରମ କରି ତିଆରି କରିଛନ୍ତି, ସେ ଖରାପ ପ୍ରଭାବ ଶୁଣିଲେ ଖରାପ ହେଇଯିବ, କ'ଣ ଆପଣଙ୍କ ପରିଶ୍ରମର ମୂଲ୍ୟ କ'ଣ? ବୁଝୁଛନ୍ତି? ଏଇ କଥା ମୁଁ କହୁଛି ଯେ ବର୍ତ୍ତମାନ ଯେଉଁ ଯେଉଁ ନୀତି ନିୟମ ଆଦର୍ଶ ଗୁଡ଼ିକ ଥିଲା, ସେ ଧୀରେ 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 ବର୍ତ୍ତମାନ ଗୋଟେ ଅନାବଶ୍ୟକ ଭଳିଆ ଲାଗୁଛି। କିନ୍ତୁ ନୀତି ନିୟମ କେବେ ଭୁଲ ହୁଏନି। ଆଚ୍ଛା, ପିଲାମାନେ କହିପାରିବେ ମହାତ୍ମା ଗାନ୍ଧୀଙ୍କ ପାଖରେ ତିନିଟା ମାଙ୍କଡ଼ ଥିଲା, କହିପାରିବେ? ଏଇଟା ତ ପ୍ରାୟ ସବୁ ଜାଣୁଛ। କେଇଟା ମାଙ୍କଡ଼ ଥିଲା ରେ?
ତିନୋଟି।
ମୁଁ ବା ତିନିଟା କହିଲିନି, ସେଇଟାକୁ କହିବା ସୁଦ୍ଧା ଡେରି ହେଉଛନ୍ତି ତମର। ଆଉ ଏତେ କଥା କହିଲା ପରେ ବି ଶୁଣିପାରୁନ। ସେଟା ସାଙ୍ଗେ ସାଙ୍ଗେ ଧନ୍ୟବାଦ କଥା, କପି ଯେମିତି ଚଟକଣି ଧରି ନିଅନ୍ତିନି ନା ଲୋକ। କ'ଣ ପିଲା ଧନ୍ୟବାଦ କଥା ନା କଥା? କେତେଟା ମାଙ୍କଡ଼?
ତିନୋଟି।
ତିନୋଟି ମାଙ୍କଡ଼। ସମସ୍ତେ ସମାନ ଭାବରେ ଥିଲେ ନା ଅଲଗା ଅଲଗା ଥିଲେ?
ଅଲଗା।
କ'ଣ କ'ଣ ଥିଲେ ଟିକେ କହିଲୁ ରେ?
କାନ। ଜଣେ କାନ।
ଆଉ ଜଣେ?
ଜଣେ ଭଲ କଥା ଶୁଣି।
ର, ଜଣେ କହିଥିଲା କାନ ବନ୍ଦ କରିଛି, ଆଉ ଜଣେ କ'ଣ ବନ୍ଦ କରିଥିଲା?
ଆଖି ବନ୍ଦ କରିଥିଲେ।
ଆଉ ଜଣେ କ'ଣ ବନ୍ଦ କରିଥିଲା ରେ?
ପାଟି ବନ୍ଦ କରିଥିଲା।
ପାଟି ବନ୍ଦ। ଯେ ପାଟି ବନ୍ଦ କରିଥିଲା ସେ କ'ଣ ଶିଖଉଥିଲା?
ଖରାପ କଥା କହିବି ନାହିଁ।
ଖରାପ କଥା ଯେ କାନ ବନ୍ଦ କରିଥିଲା କ'ଣ କହୁଥିଲା?
କହିବି ନାହିଁ।
ଖରାପ କଥା ଶୁଣିବିନି।
ଆଉ ଯେ ଆଖି ବନ୍ଦ କରିଥିଲା କ'ଣ କହୁଥିଲା?
ଖରାପ କଥା ଦେଖିବି ନାହିଁ।
ଆଚ୍ଛା, ବର୍ତ୍ତମାନ ଆମେ ପରୀକ୍ଷା କରିବା ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ବର୍ତ୍ତମାନ କେତେ ଦୂର ଆମେ ମାନୁଛେ। ଖରାପ କଥା ଦେଖିବା ନାହିଁ। ମନେ କର ଯେଉଁ ଆମେ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ସମାଜରେ ବର୍ତ୍ତମାନ ଯେଉଁ ହତ୍ୟା ଚାଲିଛି, ବିଭିନ୍ନ ପ୍ରକାର ଅତ୍ୟାଚାର ଚାଲିଛି, ଲୋକଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ଖରାପ ବ୍ୟବହାର ହେଉଛି, ଅନ୍ୟମାନେ ଅନ୍ୟମାନଙ୍କୁ ବର୍ତ୍ତମାନ ହତ୍ୟା, ବିଭିନ୍ନ ପ୍ରକାର କଷ୍ଟ ଦେଉଛନ୍ତି, ପ୍ରାଣୀ ହତ୍ୟା ହେଉଛି, ରକ୍ତରଞ୍ଜିତ ହେଉଛି। ଏକୁ ଇଚ୍ଛା ନଥିଲେ ବି ମଧ୍ୟ ଖରାପ କଥା ଦେଖୁଛୁ ନା ନାହିଁ?
ଦେଖୁଛୁ।
ଦେଖୁଛ ନା ନାହିଁ ରେ? ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ଆମେ ଖରାପ ଦେଖିବାକୁ ବାଧ୍ୟ। କାହିଁକି ନା ଆମେ ସମ୍ବାଦରେ ଶୁଣିଲା ବେଳକୁ ମଧ୍ୟ ମଝିରେ ଯେଉଁ ଯାହା ବିଜ୍ଞାପନ ଦେଖୁଛୁ, ସେ ମଧ୍ୟ ଆମକୁ ଇଚ୍ଛା ନାହିଁ, ବେଳେବେଳେ ଦେଖୁଛୁ। ବର୍ତ୍ତମାନ ମହାତ୍ମା ଶିଖେଇଥିଲେ, ଆଖି ବନ୍ଦ କରି କ'ଣ ଶିଖେଇଥିଲେ? ଖରାପ କଥା ଦେଖିବି ନାହିଁ, କିନ୍ତୁ କ'ଣ କରିବି ହେଉଛି ନା ନାହିଁ ରେ? ବର୍ତ୍ତମାନ ଇଚ୍ଛା ନଥିଲେ ବି, ଉଦ୍ଦେଶ୍ୟ ନଥିଲେ ବି, ଅନେକ ସମୟରେ ପାରିପାର୍ଶ୍ୱିକ ଅବସ୍ଥାରୁ ବିଭିନ୍ନ ଦୃଷ୍ଟିକୋଣରେ ମୋତେ ବର୍ତ୍ତମାନ ଖରାପ ଦୃଶ୍ୟ ଦେଖିବାକୁ ପଡ଼ୁଛି। ମୁଁ ବହୁତ ପ୍ରାର୍ଥନା କରୁଛି, ମୋର ଗୁରୁଜନମାନଙ୍କୁ କହୁଛି, ଏଭଳି ଦୃଶ୍ୟ ଦେଖାଅନି, ଏଭଳି ଦୃଶ୍ୟ କରନି। ଜଣେ ବନ୍ଧୁ ମୋତେ ପଚାରିଲେ, ଆପଣଙ୍କୁ ଏବେ ପଚାରିଛି, ମନ୍ଦିରମାନଙ୍କରେ ଅଶ୍ଳୀଳ ଚିତ୍ର କାହିଁକି ଦିଆଯାଇଛି? ବିଭିନ୍ନ ପ୍ରାଚୀନ ମନ୍ଦିରକୁ ଆପଣ ଯିବେ, ଦେଖିବେ ସବୁ ଅଶ୍ଳୀଳ ଚିତ୍ର ସବୁ ରହିଛି। କାହିଁକି ରହିଛି?
ପରୀକ୍ଷା, ମନର ପରୀକ୍ଷା।
ମନର ପରୀକ୍ଷା ନାହିଁ। ଆପଣମାନେ ବର୍ତ୍ତମାନ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି ନା ଈଶ୍ୱର ଦେବତା ଦର୍ଶନ କରିବାକୁ ଚାହୁଁଛନ୍ତି? ସମାଜରେ ଅନେକ ଜିନିଷ ଅଛି, ଆପଣ ସେ ଜିନିଷ ଦେଖି ପ୍ରଭାବିତ ହୁଅନ୍ତୁ ନାହିଁ, ଆପଣଙ୍କର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ତାହା ହିଁ ହେଉଛି ଆଖି ବନ୍ଦ କରିବାର ଉଦ୍ଦେଶ୍ୟ। ମୋ ଆଖିରେ ମୁଁ ଖରାପ ଦେଖିବି ନାହିଁ। ଆଉ ମନ ଜାଣିଛନ୍ତି, ଖରାପଟାକୁ ମଧ୍ୟ ଭଲରେ ଦେଖିବାର ଶକ୍ତି ଆପଣଙ୍କର ହେଇଯିବା ଦରକାର। ଖରାପଟାକୁ ଭଲ ବୁଝୁଛନ୍ତି ନା? ଖରାପଟାକୁ କେମିତି ଭଲରେ ଦେଖିବା ବୁଝିପାରୁଛନ୍ତି? ଏଇ ତ ସେଇ ଜ୍ଞାନ ନାହିଁ ଆପଣଙ୍କର। ଆଉ ସ୍ୱାମୀ ବିବେକାନନ୍ଦ ଜଣେ ପଚାରିଲେ, କହିଲେ ସମାଜରେ ଏଇ ଯେଉଁ ଦୁଷ୍ଟ ଚରିତ୍ରର ବାରଙ୍ଗାନା ମାନେ କ'ଣ, ନଷ୍ଟ ଚରିତ୍ର ଲୋକମାନେ କ'ଣ କରୁଛନ୍ତି? ବିବେକାନନ୍ଦ ସାଙ୍ଗେ ସାଙ୍ଗେ କହିଲେ, ଇଏମାନେ ନଥିଲେ ଦୁଷ୍ଟ ଲୋକ ଗୁଡ଼ାକ ଆମ ମା ଭଉଣୀ ପ୍ରତି ଅତ୍ୟାଚାର କରିଥାନ୍ତେ, ସେମାନେ ଅଛନ୍ତି ବରଂ ଭଲ ଅଛି। ୟା ମାନେ କ'ଣ?
ଗୋଟେ
ଖରାପଟାକୁ ଭଲରେ ଶିଖେଇଦେବା, ବୁଝ ନା କଥାଟାକୁ? ଆରେ ଖରାପ ଜିନିଷଟାକୁ ମଧ୍ୟ ଭଲରେ ପରିଣତ କରିଦେବା, ଭଲ ବିଚାର ନେବା। ଯାହାର ଭଲ ବିଚାର ଥିବ ସେ ଭଲ କରିଦେବ ନା ନାହିଁ? କ'ଣ ବୁଝୁଛ କି? ଦ୍ୱିତୀୟ କଥା କ'ଣ? ସେ ଦ୍ୱିତୀୟ ମାଙ୍କଡ଼ କ'ଣ ଶିଖେଇଲେ ରେ?
ଖରାପ କଥା।
ଖରାପ କଥା ଖରାପ କଥା କହିବେ ନାହିଁ।
କହିବି ନାହିଁ। କହିବି ନାହିଁ।
ଖରାପ କଥା କହିବାନି ତ?
ଆଚ୍ଛା, ମୋତେ ବର୍ତ୍ତମାନ ବୁଝେଇଲେ, ଖରାପ କଥା କହିବିନି। ଆମେ ବର୍ତ୍ତମାନ ବେଳେବେଳେ ଯେତେବେଳେ ତମେମାନେ ଅଧିକ ମାତ୍ରାରେ ବାପା ମାଆଙ୍କୁ ବଡ଼ କଷ୍ଟ ଦିଅ, ଯେତେବେଳେ ତମେ କେବେ ବାପା ମାଆଙ୍କ କଥା ମାନିବ ନାହିଁ, ବାପା ମା ଯାହା କହିବେ ଶୁଣିବ ନାହିଁ, ବାପା ମା ଯେଉଁ ଆଦର୍ଶ କଥା କହିବେ ସବୁ ଭୁଲ କାମ ତମେ ଭୁଲ କରିବ ଏବଂ ଦୁନିଆ ପ୍ରକାର ଗଣ୍ଡଗୋଳ ବଦମାସି ଘରୁ ବାହାରୁ କରିକି ଆଣିକି ଘର ଭିତରେ ପହଞ୍ଚିବ। ବାପା ମା ସବୁବେଳେ ଚିନ୍ତାରେ ରହିବେ, ସବୁବେଳେ ମୁଣ୍ଡ ବାଡ଼ଉଥିବେ ସବୁବେଳେ। ବାପା ମା ହେଲେ ବି କ'ଣ କହିବେ ରେ? କ'ଣ କହିବେ? ତୋ ଭଳିଆ ପୁଅ ଝିଅ
ଦରକାର ନାହିଁ, ଜନ୍ମ।
ତାହେଲେ ଭଲ କଥା ନା ଖରାପ କଥା?
ଖରାପ କଥା।
ଏଇ ଭଲ କଥାଟା କେମିତି କହିଲେ? ବାଧ୍ୟ ହୋଇ କହିଲେ। ଯେଉଁ କଥାଟା ବାଧ୍ୟ ହୋଇ କାହିଁ କହିଲେ ମଣିଷ ନା, କହିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ଏ ପ୍ରକାର ସମାଜରେ ବର୍ତ୍ତମାନ ବ୍ୟବହାର ହେଲେଣି, ଲୋକ ବର୍ତ୍ତମାନ କହୁଛି ସତରେ କ'ଣ ସମାଜ ନଷ୍ଟ ହେଇଯିବ କି? ଲୋକମାନେ ଏତେ ଖରାପ ହେଇଗଲେଣି, ମୁଁ ଆଉ ବଦଳେଇ ପାରିବୁନାହିଁ। ଆମେ ଏମିତି ସମାଜରେ ଏଭଳି ବାତାବରଣ କାହିଁକି ସୃଷ୍ଟି କରିବା ଯାହାଦ୍ୱାରା କି ଲୋକମାନେ କହିବେ ସମାଜ ଆଉ ବଦଳିବନି? କିଏ କହିଲା ବଦଳିବନି? ଯେତେ ମଇଳା ହେଇଥିଲେ ବି ଯଦି ବାରମ୍ବାର ପରିଶ୍ରମ କରିବା, ସାବୁନ ବାରମ୍ବାର ମାରିବା, ସର୍ଫ ବାରମ୍ବାର ଲଗାଇବା, ସଫା ହେବ ନା ନାହିଁ? ସମାଜର ଯେଉଁଠି ଯେଉଁଠି ଖରାପ କଥା ହେଇଛି, ଆମେ ଚେଷ୍ଟା କରିବା ସେଇଠି ସେଇଠି ଭଲ କଥା କହି ବଦଳାଇବା। ଜଣେ ଆମକୁ ଖରାପ କଥା କହିଲେ ବି ମୁଁ ତାକୁ ଖରାପ କଥା କହିବି ନାହିଁ। ଜଣେ ମୋତେ କହିଲା ତୁମ ଭଳିଆ ଖରାପ ଲୋକ କେହି ନାହାନ୍ତି, ହାତ ଯୋଡ଼ି କହିବା, ଭାଇ ତୁ ବହୁତ ଜାଣିଛୁ ଭଲ କଥା, ଠିକ୍ ଅଛି, ମୁଁ ତୋ ପାଇଁ ଖରାପ ହେଇପାରେ, କିନ୍ତୁ ମୋ ପାଇଁ ତୁ ତୋ ଭଳିଆ ସୁନ୍ଦର ଲୋକ କେହି ନାହାନ୍ତି। ବଦଳିଯିବ ନା ନାହିଁ?
ନିଶ୍ଚିତ।
ଜଣେ ଖରାପ କହିଲେ ବି ବଦଳିବା ପାଇଁ ଚେଷ୍ଟା କରନ୍ତୁ। ମହାତ୍ମା ଗାନ୍ଧୀଙ୍କର ସେ ଚିତ୍ର ସୁନ୍ଦର ଛୋଟିଆ ଚିତ୍ର ନୁହେଁ, ସେ ଚିତ୍ର ଭିତରେ ଯେଉଁ ରହସ୍ୟ ଅଛି ବୁଝନ୍ତୁ। ସେ କ'ଣ କହିଥିଲେ? ଖରାପ କହିବି ନାହିଁ, ମାନେ ମୋତେ କିଏ ଖରାପ କହୁ ବରଂ, କିନ୍ତୁ ମୁଁ କାହାକୁ ଖରାପ କହିବିନି। କଥାଟା ବୁଝିପାରୁଛ ତ? ମୋତେ ଲୋକ ଗାଳି ଦେଇପାରନ୍ତି, ମୋତେ ଲୋକ ଅନ୍ୟାୟ ଅତ୍ୟାଚାରୀ ଚୋର ବଦମାସ କହିପାରନ୍ତି, ମୁଁ କାହାକୁ ଖରାପ କଥା କହିପାରିବି ନାହିଁ। ବୁଝାଉଛି? ଏଇ କଥାଟାକୁ ଚିନ୍ତନ କରିବା ଦ୍ୱାରା ଆମେ ବର୍ତ୍ତମାନ ତୃତୀୟ କଥାକୁ ଚିନ୍ତନ କରିବାକୁ ଯିବା। ୟା ପରବର୍ତ୍ତୀ କ୍ଷେତ୍ରରେ କ'ଣ କହିଥିଲେ? ମାଙ୍କଡ଼ କ'ଣ ଶିଖେଇଲା ରେ?
ଖରାପ କଥା ଶୁଣିବି ନାହିଁ।
କ'ଣ ସେ ଆମକୁ ଆଦର୍ଶ ଶିକ୍ଷା ଦେଉଛି ଏବଂ ସେଇ ଦୃଶ୍ୟ ଦ୍ୱାରା ଆମ ସମାଜର କ'ଣ ଶିକ୍ଷା ମିଳୁଛି? ତୃତୀୟ ବାନର ମାଙ୍କଡ଼ ଆମକୁ କ'ଣ ଶିଖେଇଲା?
ଖରାପ କଥା ଶୁଣିବି ନାହିଁ।
ଖରାପ କଥା
ଶୁଣିବି
ନାହିଁ।
ଖରାପ କଥା ଶୁଣିବି ନାହିଁ। କ'ଣ କହିବି ରେ ମା? ଗଣେଶ ସରସ୍ୱତୀ ପୂଜା କରି ଲୋକେ ଯେଉଁ ଗୀତ ବଜାଉଛି, ଖରାପ ନା ଭଲ?
ଖରାପ।
ଭଜନ ଶୁଣୁଛ?
ନାଇଁ ନାଇଁ।
ଜଣାଣ ଶୁଣୁଛ? ବନ୍ଦନା ଶୁଣୁଛ? ତାହେଲେ ଏଇ ଗୀତ ଶୁଣିବା ଦ୍ୱାରା ସମାଜରେ କୁପ୍ରଭାବ ପଡ଼ୁଛି ନା ସୁପ୍ରଭାବ ପଡ଼ୁଛି?
କୁପ୍ରଭାବ।
ପରୀକ୍ଷା ସମୟରେ ପିଲା ପାଠ ପଢ଼ିଥିବା ସମୟରେ ବାହାରେ ବର ଯାଉଛି, ଅନ୍ୟାନ୍ୟ ସବୁ ରୋଷଣୀ କରିକି ଯେଉଁ ବଜାବଜି କରି ପିଲାଙ୍କୁ ନଷ୍ଟ କରୁଛେ, ଖରାପ ଶୁଣୁଛି ନା ଭଲ ଶୁଣୁଛି?
ଖରାପ ଶୁଣୁଛି।
ମୁଁ ଖରାପ ଶୁଣିବି ନାହିଁ କହିଦେଲେ ତ ହେବନି, ବାହାରୁ ଖରାପ ଶୁଣେଇଲେ ମୋତେ ଜବରଦସ୍ତ ଶୁଣିବାକୁ ପଡ଼ିବ। କ'ଣ ବୁଝୁଛନ୍ତି? ତେଣୁ ହେ ପ୍ରଭୁ, ଏମିତି ଏକ ପରିବେଶ କରନ୍ତୁ, ଅନ୍ତତଃ ପକ୍ଷେ ମୋ କବାଟ ଝରକା ସିନା ବନ୍ଦ କରିଦେବି, କିନ୍ତୁ କାନର ଯେଉଁ ଶବ୍ଦଟା ବି କ'ଣ କରିବି? କବାଟ ଝରକା ବନ୍ଦ କଲେ ବି ଯେଉଁ ଶବ୍ଦଟା ଘର ଭିତରକୁ ପଶି ଆସୁଛି, ବୁଝୁଛନ୍ତି? ଅନ୍ତତଃ ପକ୍ଷେ ମୋତେ ପ୍ରଭୁ ଗୋଟେ ଶକ୍ତି ଦିଅ। କ'ଣ କରିବି ନା ସେଇ ସମୟରେ ଅନ୍ତତଃ ପକ୍ଷେ ମୋତେ ମନ୍ତ୍ର ପଢ଼ିବାର ଶକ୍ତି ଦିଅ, ଓଙ୍କାର ଉଚ୍ଚାରଣ କରିବାର ଶକ୍ତି ଦିଅ, ପ୍ରାର୍ଥନା କରିବାର ଶକ୍ତି ଦିଅ, ଜଣାଣ କରିବାର ଶକ୍ତି ଦିଅ, ଯେମିତି ଖରାପ ଶବ୍ଦ ମୋ କାନ ପାଖରେ ଆସି ପହଞ୍ଚିବ ନାହିଁ।
ପହଞ୍ଚୁ।
ବୁଝାଉଛି? ଆମେ ସମସ୍ତେ ଖରାପ କଥାକୁ ବିରୋଧ କଲେଣି ନା? ଖରାପ ଜିନିଷଟା ଆସୁଛି କେଉଁଠୁ? ଆମ ଗାଁରେ ଜଣେ ଡିଜେ ବଜେଇ ନାଚୁଛି, ଆପଣ ଗାଁ ସାରା ଲୋକ ଯାଇ ମନା କଲେଣି ନା, ବାବା ଆମ ଗାଁରେ ଏସବୁ ବଜାନା, ଆମ ଶବ୍ଦ କଲେ ଗର୍ଭବତୀ ସ୍ତ୍ରୀମାନେ ଅଛନ୍ତି, ଛୁଆମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ବିଛଣାରେ ଶୋଇଛନ୍ତି, ପରୀକ୍ଷାରେ ଦେଉଥିବା ପିଲାମାନେ, ମେଟ୍ରିକ ପରୀକ୍ଷା ଦେଉଥିବା ପିଲାମାନେ ଅଛନ୍ତି, ତାଙ୍କ ଜୀବନ ନଷ୍ଟ କରନା ବାବା ବଜାନା, କହିଲେଣି କେବେ?
ନା।
ନାଇଁ, କହିଲେ ଗଣ୍ଡଗୋଳ ହବ।
ଆଜି ନାଚୁଛନ୍ତି ବର୍ତ୍ତମାନ ବଡ଼ ବିଚିତ୍ର, ବର୍ତ୍ତମାନ ସମାଜ ବଦଳି ଯାଇଛି ଆଜ୍ଞା, କହିଲେ ଆଉ କଥା ହୁଏନି। ଆଗରୁ ଲୋକେ ଖାଇବା ଲୋକ ସ୍ଥିରରେ ଖାଉଥିଲା, ଦବା ଲୋକ ଚଞ୍ଚଳ ହେଇକି ଦେଉଥିଲା, ଏପଟ ସେପଟ ଦୌଡ଼ିକି ଦେଉଥିଲା, ହଉଥିଲା ନାଇଁ? ଡାଲି ନେବ ନା ଭାତ ନେବ ନା କହୁଥିଲା ନାଇଁ? ବର୍ତ୍ତମାନ ଦବା ଲୋକ ସ୍ଥିର, ଖାଇବା ଲୋକ ଅସ୍ଥିର ହେଉଛି ନା ନାଇଁ ବର୍ତ୍ତମାନ? ତେଣୁ ଏଇଭଳି ବର୍ତ୍ତମାନ ଆପଣମାନେ ବିରୋଧ ନ କଲେ ହେଇପାରିବ ନାହିଁ।
ବୁଲି ଖାଉଛନ୍ତି।
ମୁଁ ବର୍ତ୍ତମାନ ଏକଥା କହିବାର ଉଦାହରଣ ଜାଣିଛନ୍ତି? ଇଏ ତିନିଟି ମାଙ୍କଡ଼ ବର୍ତ୍ତମାନ ଆବଶ୍ୟକ ବେଳେ ବହୁତ କାମ କରିଛନ୍ତି। ଆପଣ ଜାଣିଛନ୍ତି ହେତୁବାଦୀର ସଂସ୍ଥାପକ ଥିଲେ ଡକ୍ଟର କଭୁର ବୋଲି। ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ର ଆଲୋଚନା କଲାବେଳେ ସେ ଗୋଟେ ସୁନ୍ଦର ଉଦାହରଣ ଦେଲେ। ସେଇ ଉଦାହରଣ ଦେବା ଉଦ୍ଦେଶ୍ୟରେ ମୁଁ ଏଇ କଥାଟି ଆଜି ଆଲୋଚନା କରିଛି। ଏଇ କଥାର ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ଆମେ ବହୁ ଚେଷ୍ଟା କରିସାରିଲା ପରେ ମଧ୍ୟ ଭଲ ଶୁଣୁନାହୁଁ, ଭଲ ଶୁଣିବାକୁ ପାଉନାହୁଁ, ଭଲ କଥା ଚେଷ୍ଟା କଲା ପରେ ଭଲ ଦୃଶ୍ୟ ଦେଖିପାରୁନୁ। ରାସ୍ତାରେ ଗଲାବେଳେ ଯେଉଁ ବିଜ୍ଞାପନ ଦୃଶ୍ୟ ଦିଆଯାଇଛି, ସେମାନେ ସେମାନଙ୍କର ବସ୍ତୁକୁ ବିକ୍ରି କରିବା ପାଇଁ, ସେମାନେ ସେମାନଙ୍କର ଗୋଟେ ଛୋଟିଆ ଛୋଟିଆ ଜିନିଷକୁ ବିକ୍ରି କରିବା ପାଇଁ ଯେଉଁ ଉଲଗ୍ନ ଚିତ୍ର, ଯେଉଁ ଦୃଶ୍ୟ ଦେଇଛନ୍ତି, ଆମ ପିଲାମାନେ ଦେଖୁଛନ୍ତି, ଆମ ଭାଇମାନେ ଦେଖୁଛନ୍ତି, ଭଉଣୀଟେ ଦେଖୁଛି। ପ୍ରଶ୍ନ ପଚାରିଲେ ବି ମୁଁ ଉତ୍ତର ଦେଇପାରୁନି। ଯଦି ଝିଅଟେ ପଚାରୁଛି ମାଆକୁ ବାପାଙ୍କୁ ପ୍ରଶ୍ନ ପଚାରୁଛି ଏ କ'ଣ, ଲୋକ ପ୍ରଶ୍ନ ଉତ୍ତର ଦେଇପାରୁନାହାନ୍ତି, ବୁଝୁଛନ୍ତି? ଖରାପ ଦୃଶ୍ୟ ଦେଖିବାକୁ ବାଧ୍ୟ ହେଉଛି। ବେଳେବେଳେ ମଧ୍ୟ ପାଟିରୁ ଖରାପ କଥା ବାହାରି ପାରୁଛି, କିନ୍ତୁ ସମାଜକୁ ବଦଳେଇବି କେମିତି? ଡକ୍ଟର କଭୁର ଏକ ସୁନ୍ଦର ଉପଦେଶ ଦେଲେ, କହିଲେ ତୁମେ ଖରାପ ଦୃଶ୍ୟ ଦେଖ, ଖରାପ କଥା କୁହ, ଖରାପ କଥା ଶୁଣ, ମନେ ନାହିଁ, କିନ୍ତୁ ଗୋଟିଏ କାମ କର, ଏଇଟା ତୁମ ଉପରେ ନିର୍ଭର କରେ।
କହିଲେ ଆଉ ଗୋଟେ ଚତୁର୍ଥ ମାଙ୍କଡ଼ ତା ପାଖରେ ରଖ। କ'ଣ ବୁଝୁଛି? କେଇଟା ମାଙ୍କଡ଼ ଥିଲା ରେ? ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼କୁ ପ୍ରଣାମ ଜଣାଅ, ବହୁତ ସୁନ୍ଦର ଉପଦେଶ ଦେଉଛନ୍ତି। ଗାନ୍ଧିଜୀଙ୍କ ଭଳି ଜାତିର ପିତା ଜନକ ସୁନ୍ଦର ଉପଦେଶ ଦେଇଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇବା ଦରକାର। କିନ୍ତୁ ସେ କହିଲେ ଆଉ ଗୋଟିଏ କାମ କର, ବର୍ତ୍ତମାନ ସମାଜରେ ଯେଉଁ ନଷ୍ଟ ହେଉଛି ତା ସାଙ୍ଗରେ ଆଉ ଗୋଟିଏ ମାଙ୍କଡ଼ ରଖ। ସେ ମାଙ୍କଡ଼ କ'ଣ କରିବ? ହାତ ଯୋଡ଼ି ବସିବ। ସେ କ'ଣ ଶିଖେଇବ? ଖରାପ ଶୁଣିବି, ଖରାପ ଦେଖିବି, ଖରାପ କହିବି, କିନ୍ତୁ ଖରାପ କରିବି ନାହିଁ। କରିବାଟା ମୋ ଉପରେ ନିର୍ଭର ନା ଆଉ କାହା ଉପରେ ନିର୍ଭର?
ଆମ ଉପରେ ନିର୍ଭର।
ସବୁ ସତ୍ତ୍ୱେ ବି ମୁଁ ଖରାପ ହେବି ନାହିଁ। ମୁଁ ଖରାପ ଶୁଣିବି, ମୋ ପଡ଼ିଶା ଘର ଲୋକ ତା ବାପାଙ୍କୁ ଗାଳି ଦେଉଛି ଶୁଣିବି, କିନ୍ତୁ ମୋ ବାପାଙ୍କୁ ମୁଁ କେବେ ଅସମ୍ମାନ କରିବି ନାହିଁ। କାରଣ ମୁଁ ଖରାପ କରିବା ଦାୟିତ୍ୱଟା ମୋ ଉପରେ ନିର୍ଭର କରୁଛି ନା। ମୁଁ ଖରାପ ଶବ୍ଦ ଶୁଣିବି, ଖରାପ ଦୃଶ୍ୟ ଦେଖିବି, କିନ୍ତୁ ମୋ ଘରେ ସେଭଳି ଦୃଶ୍ୟ ରଖିବି ନାହିଁ। ମୋ ଘରେ କି ଦୃଶ୍ୟ ରଖିବି ନା, ମହାପୁରୁଷମାନଙ୍କର ଚିତ୍ର ରଖିବି, ଦେବତାମାନଙ୍କର ଚିତ୍ର ରଖିବି, ମହାତ୍ମା ମାନେ ଗାନ୍ଧୀ ବୁଦ୍ଧଙ୍କର ଚିତ୍ର ରଖିବି। ରଖିଲେ କ'ଣ ହେବ? ମୋ ପିଲାମାନଙ୍କୁ ପଚାରିବି, ଦେଖରେ ଏଇମାନେ ହେଉଛନ୍ତି ପ୍ରକୃତ ଆଦର୍ଶ। ଏଇ ଯୋଗେଶ୍ୱର କୃଷ୍ଣ, ଇଏ ନିଜର ପରିବାରକୁ ନ ଚାହିଁ ସମାଜକୁ ଚାହିଁଛନ୍ତି। ଇଏ ରାମଚନ୍ଦ୍ର ବାପାଙ୍କର ଆଦେଶରେ ବନବାସ ଯାଇଛନ୍ତି। ଏଇ ଚିତ୍ର ରଖିବି ନା ଖରାପ ଚିତ୍ର ରଖିବି?
ସେଇଟା ଶିଖିବାର।
ଖରାପ ଦେଖିବିନି ମାନେ ବାହାରେ କିଏ କ'ଣ କରୁଛି କରୁ, କିନ୍ତୁ ମୁଁ ମୋ ଘରେ କୌଣସି ଅଶ୍ଳୀଳ ଚିତ୍ର ଲଗେଇବି ନାହିଁ। ଚେଷ୍ଟା କରିପାରିବି? ହବ ନା ନାହିଁ?
ହବ।
ଆଜ୍ଞା।
ହବ।
ଚତୁର୍ଥ ମାଙ୍କଡ଼ର କେତେ ଆବଶ୍ୟକତା ଚିନ୍ତା କରିପାରୁଛନ୍ତି ତ? ସଂସାରରେ ସବୁ ଲୋକ ଖରାପ ଦୃଶ୍ୟ ତାଙ୍କ ଘରେ ଫଟୋ ରଖିପାରନ୍ତି, କିନ୍ତୁ ମୁଁ କେବେ ମୋ ଘରେ ଖରାପ ଫଟୋ ରଖିବି ନାହିଁ। ବୁଝିହେଉଛି? ସଂସାରରେ ସବୁ ଲୋକ ଖରାପ କଥା ଶୁଣିପାରନ୍ତି, ମୋ ଘରେ କେବେ ଖରାପ ଗୀତ ବାଜିବ ନାହିଁ, ଅଶ୍ଳୀଳ ଗୀତ ବାଜିବ ନାହିଁ, ସେଭଳି ଜିନିଷ ମୁଁ ଦେଖିବି ନାହିଁ କି ଶୁଣିବି ନାହିଁ। ହବ ନା ନାହିଁ?
ବହୁତ।
ତାହେଲେ ମୋ ହାତ ବନ୍ଦ କରିବାର ମାନେ ମୁଁ ସେ କାମ କରିବି ନାହିଁ। ତାହେଲେ ଆପଣ ଯେତେବେଳେ ନ କରିବେ, ଆପଣଙ୍କ ପ୍ରଭାବ ଆପଣ ପିଲା ଉପରେ ପଡ଼ିବ ନା ନାହିଁ?
ପଡ଼ିବ।
ଆପଣଙ୍କ ପିଲା ଯେତେବେଳେ ଭଲ ହେଇକି ଅନ୍ୟମାନଙ୍କ ପଡ଼ିଶା ଘରକୁ ଯିବ, ସେ ଯେତେବେଳେ ଦେଖିବ, କହିବେ ନା ନା ନା, ମୁଁ ଏ କଥା କରିବିନି, ଏ ଦୃଶ୍ୟ ମୁଁ ଦେଖିବିନି, ଏଇ ଜିନିଷ ମୋତେ ଦେଖାନା। ସେ କ'ଣ କରିବେ? ଆପଣ ତାକୁ ପଚାରିବେ, କିରେ ତୋତେ କ'ଣ ଶିଖେଇଛି? ନା ତ ମୋ ବାପା ଶିଖେଇଛି, ମୋ ବାପା ଶିଖେଇଛି। କ'ଣ ଶିଖେଇଛି? ନା ଏ ଦୃଶ୍ୟ ଦେଖିବି ନାହିଁ, ଏ ଶବ୍ଦ ଶୁଣିବି ନାହିଁ, ଏ କଥା କହିବି ନାହିଁ। ସେଇଠୁ ଆପଣ କ'ଣ କହିବେ? ତୁ କେମିତି ବଦଳିଲୁ? ନା ମୋ ଘରେ ଏ କଥା ନାହିଁ। ତାହେଲେ ଧୀରେ ଧୀରେ ଅନ୍ୟମାନଙ୍କ ଭିତରେ ବଦଳ ଆସିବ ନା ନାହିଁ? ଶୁଣନ୍ତୁ, ସମାଜକୁ ବଦଳାଇବା ଦାୟିତ୍ୱ ମୋର ନୁହେଁ। ମୁଁ ଚେଷ୍ଟା କରିବି ସମାଜକୁ ବଦଳାଇବା ପାଇଁ, ମୁଁ ଯତ୍ନ କରିବି, ନୀରବରେ ବସିବିନି, କିନ୍ତୁ ସମ୍ପୂର୍ଣ୍ଣ ସମାଜ ବଦଳିଯିବ ଏ ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି ନା। ଆପଣ ଜାଣିଛନ୍ତି, ଯୋଗେଶ୍ୱର କୃଷ୍ଣ ଦୁର୍ଯ୍ୟୋଧନକୁ ବୁଝେଇଲେ। ଯୋଗେଶ୍ୱର କୃଷ୍ଣ କେଡ଼େ କଡ଼ ଭଗବାନ ଯାହାକୁ କହନ୍ତି କୃଷ୍ଣ, ଯୋଗେଶ୍ୱର କୃଷ୍ଣ ଦୁର୍ଯ୍ୟୋଧନକୁ ବୁଝେଇଲେ, 5 ଖଣ୍ଡ ପଡ଼ା ଦେଇଦେ, ଯୁଦ୍ଧ ହବ ନାହିଁ। ମାନିଲା ଦୁର୍ଯ୍ୟୋଧନ?
ନା।
ମାନେ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଦୁର୍ଯ୍ୟୋଧନ ମାନିଲାନି, ଆମେ କିବା ଲୋକ କି ଆମ କଥା ସମସ୍ତେ ମାନିନେବେ? ଆଜ୍ଞା, ଆମେ କହୁଛୁ ମୋ କଥା ମାନୁନାହାନ୍ତି, ମୁଁ କ'ଣ କରିପାରିବି? ଆରେ ଭଗବାନଙ୍କ କଥା ଯଦି କୃଷ୍ଣ ମାନେ କୃଷ୍ଣଙ୍କ କଥା ଯଦି ଦୁର୍ଯ୍ୟୋଧନ ମାନିଲା ନାହିଁ, ଅନେକ ସମୟରେ ମଧ୍ୟ ମାନି ଯାଇଥିଲେ ତ କେତେ କଥା ହେଇଥାନ୍ତା। ସମାଜରେ ଅନେକ ଜିନିଷ ମାନିବେନି, କିନ୍ତୁ ମୁଁ ଖରାପ କରିବି ନାହିଁ, ଏ ଗ୍ୟାରେଣ୍ଟି ମୋ ପାଖରେ ଅଛି ନା ନାହିଁ?
ଅଛି, ଅଛି।
ଅଛି।
ମୁଁ କାହାକୁ ଖରାପ କହିବି ନାହିଁ, ମୁଁ କାହା ମନରେ ଦୁଃଖ ଦେବି ନାହିଁ, ଅନ୍ୟମାନେ ମୋତେ ଗାଳି ଦେଲେ ବି ସୁଦ୍ଧା ମୁଁ କାହାକୁ ଗାଳି ଦେବି ନାହିଁ, ଅନ୍ୟମାନେ ମୋତେ ଟେକା ପକାଇଲେ ବି ମୁଁ କାହାକୁ ଟେକା ପକାଇବି ନାହିଁ, ଅନ୍ୟମାନେ ମୋତେ ଖରାପ ନଜରରେ ଦେଖିଲେ ସୁଦ୍ଧା ମୁଁ କାହାକୁ ଖରାପ ନଜରରେ ଦେଖିବି ନାହିଁ। ତାହେଲେ ବଦଳିଯିବ ନା ନାହିଁ ସମାଜ?
ବଦଳିବ ନିଶ୍ଚିତ, ନିଜେ ବଦଳିବ।
ଚତୁର୍ଥ ମାଙ୍କଡ଼ର ପ୍ରଭାବକୁ ଚିନ୍ତନ କରିବା ଦରକାର। ମୁଁ ତା ବେଳୁ ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ଆମକୁ ଯେତେ କଥା ଶିଖଉଥିଲେ, ଚତୁର୍ଥ ମାଙ୍କଡ଼ କଭୁର, ଡକ୍ଟର କଭୁର କହିଲେ ଚତୁର୍ଥ ମାଙ୍କଡ଼କୁ ଏତେ ସୁନ୍ଦର ଭାବରେ ଅର୍ଥ ନିଜରେ ବିଚାର କର, ହେ ପ୍ରଭୁ, ସବୁ ବିରୋଧ ସତ୍ତ୍ୱେ, ସବୁ ପ୍ରକାର ପ୍ରତିରୋଧ ସତ୍ତ୍ୱେ, ସବୁ ପ୍ରକାର ପ୍ରତିବନ୍ଧକ ସତ୍ତ୍ୱେ ମୋ ଭିତରୁ ସତ୍ୟ, ନ୍ୟାୟ, ଧର୍ମ, ପରୋପକାର, ସେବା, ତିତିକ୍ଷା ନଷ୍ଟ ନ ହଉ, ଇଏ ବଞ୍ଚିକି ରହୁ। ମୋତେ ଯେତେ ଯିଏ କହୁ, ମୁଁ କେବେ କାହାକୁ କିଛି କହିବି ନାହିଁ। କ'ଣ ପିଲାମାନେ, ଆଜିକାଲି ତ ଦଣ୍ଡ ଉଠିଯାଇଛି। ଯେତେବେଳେ ମାଡ଼ ଖାଇବା କଥା ହୁଏ, ଯିଏ ଡିଆଁ ପକା କରେ ବେଶୀ ମାଡ଼ ଖାଏ ନା ଯିଏ ସ୍ଥିରରେ ଠିଆ ହୋଇ ବେଶୀ ମାଡ଼ ଖାଏ?
ଡିଆଁ ପକା।
ହଁ, ଏଥିରେ ବୁଝିପାରୁଥିବ, ଯେ ଡିଆଁ ପକା କରେ ସେ ବେଶୀ ମାଡ଼ ଖାଏ। କାହିଁକି ଜାଣିଛ ନା? ଯେ ସ୍ଥିରରେ ରୁହେ ସେ କ'ଣ କରେ? ଧୈର୍ଯ୍ୟ ଧରେ। ଠିକ୍ ଅଛି, ଭୁଲ କରିଛି, ମାଡ଼ ହେବ, ମୁଁ ପାଠ ଲେଖିବାରେ ଭୁଲ କରିଛି, ବାପା ମାଆଙ୍କ କଥା ମାନିନି, ଯଦି ମା ମାରୁଛି କି ବାପା ମାରୁଛି, ମୁଁ ଭୁଲଟା କରିଛି ମାନିନେବି, ଏଥିରେ କ'ଣ ଅସୁବିଧା ଅଛି? ନୀରବରେ ରହିଲେ ମା ହାତରୁ ବେତ ଖସି ପଡ଼ିବ। ହଁ, ଖସି ପଡ଼ିବ ନାହିଁ? ଯାହାକୁ ବେତ ଉଠେଇଲା ବେଳକୁ ଡିଆଁ ପକା କରୁଥିବ ସେ ବେଶୀ ମାଡ଼ ଖାଏ ନା? କାହିଁକି ନା ସେ ସହିବାର ଶକ୍ତିକୁ ନଷ୍ଟ କରିଛି। ବର୍ତ୍ତମାନ କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ବର୍ତ୍ତମାନ କ'ଣ କରିବି? ହେ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ମୋର ପ୍ରଥମ ମାଙ୍କଡ଼ ଯେଉଁ ଶିକ୍ଷା ଦେଉଥିଲା ଖରାପ କଥା ଦେଖିବି ନାହିଁ, ଯଦି ବି କେଉଁଠି ଖରାପ କଥା ଅଛି ମୁଁ ଆଖି ତଳକୁ କରିଦେବି। ଆଖି ତଳକୁ କରି କ'ଣ କରିବି? ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଯଦି ଲୋକଙ୍କୁ ସଦ୍ବୁଦ୍ଧି ଦିଅନ୍ତ, ଏଇ ଚିତ୍ରଟା ବାହାର କରିନେଲେ କେମିତି ହୁଅନ୍ତା କହିଲ? ଏଇ ଚିତ୍ରଟା ଯଦି ବାହାରି ଯାଆନ୍ତା ଏଇ ଆମ ଗାଁରୁ କି ଆମ ରାସ୍ତାରୁ ବାହାରି ଯାଆନ୍ତା, ଲୋକମାନେ ତ ଏଭଳି ଦୃଶ୍ୟ ଦେଖନ୍ତେନି। ପ୍ରାର୍ଥନା କରି ମୋର ବାଟ କ'ଣ ଅଛି? କିମ୍ବା ଯିଏ ଲଗେଇଛି ତାକୁ ଯାଇ ଅନୁରୋଧ କରିବି, ଭାଇ, ଏଭଳି ଚିତ୍ର ଲଗେଇ ମୋର ମା ଭଉଣୀମାନଙ୍କୁ ସମ୍ମାନ ଅସମ୍ମାନ କରନା, ତୁ ଭାଇ ଦୟାକରି ଖୋଲେ କହିଛି ନା କେବେ? ମୁଁ କିଛି କହିନି, ନୀରବରେ ଆସିଛି। କେମିତି ହେବ? ମୁଁ ଯଦି ଏକାଠି ହେଇ ବିରୋଧ କରନ୍ତି, ହେଇପାରିବ ନାହିଁ। ସେଭଳିଆ ଖରାପ କଥା ମୁଁ ଶୁଣିବିନି। ଖରାପ କଥା କେମିତି ଶୁଣିବି ନା, ଆମ ଗାଁରେ ପୂଜା ପାର୍ବଣରେ ଅନେକ ଜିନିଷ କାମ କରୁଥିଲା ବେଳେ ଯଦି କେହି ଖରାପ ଗୀତ ବଜାଉଛି, ମୁଁ ଯାଇକି ସେ ମାଲିକ ଯିଏ ତାଙ୍କର ପୂଜା କରୁଛି ତାକୁ ହାତ ଯୋଡ଼ି କହିବି, ଆଜ୍ଞା ଆପଣଙ୍କ ଘରେ ତ ପୁଅ ବୋହୂ ଅଛନ୍ତି, ଆପଣଙ୍କ ଘରେ ତ ପୁଅ ଝିଅ ଅଛନ୍ତି, ଆମେ ବି ସେଭଳିଆ ଛୋଟିଆ ପୁଅ, ଆପଣ ଏଇ ଯେଉଁ ଗୀତ ବଜାଉଛନ୍ତି, ଏଇ ଗୀତ ଶୁଣିବା ଦ୍ୱାରା ଆମକୁ କ'ଣ ଭଲ କଥା ହେଉଛି? ଆପଣ ଦୟାକରି ଗୀତ ଟିକେ ବନ୍ଦ କରିଦେଉନାହାନ୍ତି। ଚେଷ୍ଟା କରିଛ କେବେ?
ଚେଷ୍ଟା କର।
ଘରେ ବସି କହିବା ଖରାପ ବଜାଉଛନ୍ତି, ଖରାପ କରୁଛନ୍ତି, ଖରାପ କରୁଛନ୍ତି, କେମିତି ହେବ? ପ୍ରଯତ୍ନ ଆରମ୍ଭ କରନ୍ତୁ। ଆପଣ 5 ଜଣ ଯାଇ କୁହନ୍ତୁ, 3 ଜଣ ଯାଇ କୁହନ୍ତୁ, ହେବ ନା ନାହିଁ? ତାହେଲେ ଧୀରେ ଧୀରେ କ'ଣ ହୁଅନ୍ତା? ଆପଣଙ୍କ ଗାଁରୁ ଖରାପ କଥା ଶୁଣିବା ବନ୍ଦ ହେଇଯାଆନ୍ତା। ଧୀରେ ଧୀରେ ଅନ୍ୟ ଗାଁର କଥା ଶୁଣନ୍ତେ। ଆପଣ ଏଗୁଡ଼ିକ କିଛି କରିବେ ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଘରେ ବସି ଖାଲି ପାଟି କଲେ କ'ଣ ହେବ? ଆମେ କିଛି କରିବା ନାହିଁ ଅନ୍ତତଃ ପକ୍ଷେ। ଆଉ ବର୍ତ୍ତମାନ ଲୋକଙ୍କର ସ୍ୱଭାବ ସେଇଆ, ଖରାପ କଥା ଶୁଣିବେ କରିବେ ନାହିଁ, କିନ୍ତୁ ଖରାପ କଥା ଶୁଣିବାକୁ ବାଧ୍ୟ ହେବେ। କେମିତି? ସମସ୍ତେ କହିବେ ବର୍ତ୍ତମାନ ପାଣି ମିଶା କ୍ଷୀର ମିଳୁଛି, କେହି ଗାଈ ପାଳିବେନି। ଗାଈ ପାଳିଲେ ତ ଭଲ କ୍ଷୀର ମିଳିବନି। ଆଉ ସମସ୍ତେ ଛାଇ ଖୋଜନ୍ତି ନା ଖରାପ ଖୋଜନ୍ତି?
ଛାଇ ଖୋଜନ୍ତି।
ସମସ୍ତେ ଛାଇ ଖୋଜନ୍ତି, ଗଛ କେହି ଲଗେଇବେନି, କେମିତି ହେବ? ଆମେ କେହି ଯାଇକି ଅଶ୍ଳୀଳ କଥା ଯେଉଁଠି ଚାଲୁଛି ତାକୁ ବିରୋଧ କରିବାନି, ସମସ୍ତେ କହିବା ଅଶ୍ଳୀଳ କଥା ହେଇଗଲା ବୋଲି, କେମିତି ହେବ? ଆମେ ବିରୋଧ କରିବା ଆରମ୍ଭ କରିବା। ତୃତୀୟ କଥା, ଖରାପ କଥା କହିବି ନାହିଁ ଅର୍ଥ ଯେତେ ଯାହା ହେଇଗଲେ ବି, ମୋତେ ବହୁ ଯନ୍ତ୍ରଣା ମିଳିଲେ ବି, ବହୁ ପ୍ରକାର କଷ୍ଟ ମିଳିଲେ ବି, ସମାଜରେ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ବି, ମୁଁ ମାନୁଛି ଯେଉଁମାନେ ସତ୍ୟର ମାର୍ଗରେ ଚାଲନ୍ତି ସେମାନଙ୍କର ଜୀବନ କେତେ ସରଳ ନୁହେଁ, ଜୀବନ ଜଟିଳ। ଯେଉଁମାନେ ସତ୍ୟ ପଥରେ ନ୍ୟାୟ ପଥରେ ଚାଲନ୍ତି ସେମାନେ ସର୍ବଦା କଷ୍ଟ ପାଆନ୍ତି। କାହିଁକି ନା ରାସ୍ତାରେ ଚାଲୁଥିବା, ନିୟମିତ ଚାଲୁଥିବା ଲୋକମାନଙ୍କ ଠାରୁ ବାହାରକୁ ସେମାନେ ଆସନ୍ତି। ଯେଉଁମାନେ ନ୍ୟାୟ ପଥରେ ଚାଲନ୍ତି, ସତ୍ୟ ପଥରେ ଚାଲନ୍ତି, ତାଙ୍କୁ ଏଭଳି ସୁନ୍ଦର ମିଳେ ନା, କିନ୍ତୁ କେବେ ସେମାନେ ପ୍ରତିଜ୍ଞା କରନ୍ତି ମୋ ଦ୍ୱାରା କେବେ କାହାକୁ କଷ୍ଟ କଥା ମୁଁ କହିବି ନାହିଁ, କେବେ କାହାକୁ କଷ୍ଟ କଥା ନାହିଁ। ବନ୍ଧୁ, ମୋର ପ୍ରାର୍ଥନା, ତିନିଟି ମାଙ୍କଡ଼ ପାଖରେ ଆଉ ଗୋଟିଏ ମାଙ୍କଡ଼ ରଖନ୍ତୁ। କ'ଣ କହିଲି? ସେ ମାଙ୍କଡ଼ କ'ଣ କରିବ? ହାତ ଘୋଷଟି କ'ଣ ଶିକ୍ଷା ଦେବ ଆମକୁ? ଖରାପ ଶୁଣିବି, ଖରାପ ଦେଖିବି, ଖରାପ କହିବି, କିନ୍ତୁ ଖରାପ କରିବି ନାହିଁ। ଯଦି ଏଇଭଳି ଆପଣମାନଙ୍କ କିଛି ଲୋକ ବର୍ତ୍ତମାନ ଖରାପ କରିବେ ନାହିଁ ଯଦି ପ୍ରତିଜ୍ଞା ନିଅନ୍ତେ, ମୋର ବିଶ୍ୱାସ ସମାଜରେ କିଛି ଲୋକ ଖରାପ କରିବା ବନ୍ଦ କରିଦେଲେ ଭଲ ଜିନିଷ ଗୁଡ଼ାକ କ୍ରମାନ୍ୱୟରେ ବଢ଼ିଯାଆନ୍ତା। ଭଲ ଚିତ୍ର ଗୁଡ଼ିକ ଯେତେବେଳେ ଅଧିକ ମାତ୍ରାରେ ବଢ଼ନ୍ତା, ଭଲର ପରିବେଶ ସୃଷ୍ଟି ହୁଅନ୍ତା ଏବଂ ସମସ୍ତେ ଭଲ ହୁଅନ୍ତେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେତେ ଚେଷ୍ଟା କଲେ ବି ମୁଁ ଯଦି ଖରାପ ଦେଖୁଥିଲେ, ଖରାପ ଶୁଣୁଥିଲେ, ଖରାପ କହୁଥିଲେ ବି, ଯଦି ମୁଁ ଖରାପ ହେବି ନାହିଁ, ତାହେଲେ ମୋତେ କେହି ପ୍ରଭାବିତ କରିପାରିବେ ନାହିଁ। ବାହାରୁ ଅନେକ ଆକ୍ରମଣ ହେଲେ ବି ନିଜ ଭିତରେ ଯେ ସଂଯମତା ରୂପକ ଅସ୍ତ୍ର ରଖିଛି, କୌଣସି ଶତ୍ରୁ ତାକୁ କେବେ ପରାଜୟ ସ୍ୱୀକାର କରାଯାଇପାରିବ ନାହିଁ। ଆସନ୍ତୁ ସଂଯମ ରୂପକ ଶସ୍ତ୍ର ଦ୍ୱାରା ଆକର୍ଷଣ ରୂପକ ଶତ୍ରୁକୁ ପରାହତ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।